ସୋ ଫାଇନାଲି ଆମମାନେ ପହଞ୍ଚିଗଲୁ ୱେଷ୍ଟ ବେଙ୍ଗଲ। ଆରେ ଭାଇ ସାହେବ, ମାନେ ମରିଯାଇଛି ଡେଡ୍ ବଡ଼ିଟା। ଜାଳ ଗୋଟେଇ ଗାଟେଇ କଲେକ୍ଟ କଲୁ। ତ ଆଜି ରାତି ପାଇଁ ଏତିକି ଜାଳ ସବୁ କଲେକ୍ଟ ହେଇଗଲା। ତ ଆମେ ଖାଇ ପିଇକି ଶୋଇବୁ। ବାକି
ବାସ୍ନା ମସ୍ତ ଆସୁଛି। ଓ ଭାଇ, ଓ ଭାଇ, ଚାଲ ଖାଇବା, ଆଉ ରହିହବନି।
5ଟାରେ ବାହାରିବା ଥିଲା, 5:24। ଲଗେଜ ସବୁ ଲୋଡ଼। ଓକେ, ବାଦ ଟାଇମ୍ ହେଇଗଲାଣି ଏବେ 5:24, ଅଲମୋଷ୍ଟ 5:30 ବାଜିବ। ଆଜି ଶୀତ ନାହିଁ, କିନ୍ତୁ କୁହୁଡ଼ି ବହୁତ ଜୋର ଅଛି। ବାହାରିବା ଏବେ ଘରୁ। ଜୟ ବଜରଙ୍ଗବଲି। ଓକେ, ଜୟ ମା ବିରଜା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ଯେଉଁ ବ୍ଲଗ୍ଟା ହେଉଛି, ଆମେ ରାଇଡ଼୍ କରୁଛୁ ଯାଜପୁର ଟୁ ତାଜପୁର। ସୋ ଏବେ ଆମମାନେ ଘରୁ ବାହାରିଲୁ, ମାନେ ଯାଜପୁର ଟାଉନରୁ। ତ ଆଜି ବାହାରୁଛୁ ସିଧା ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲର ବର୍ଡ଼ର। ମାନେ ବହୁତ ଜଣ ଭାବୁଥିବେ କି ଓଡ଼ିଶା ୱେଷ୍ଟ ବେଙ୍ଗଲର ବର୍ଡ଼ର ମାନେ ହେଉଛି ଦୀଘା। ନାଇଁ, ଦୀଘା ନାହିଁ, ତାଠାରୁ ଟିକେ ଆଗକୁ ବି ଆମେ ଯିବୁ। କହିବି ବାକି ଡିଟେଲ୍ସ, ଭିଡ଼ିଓରେ ବନି ରୁହନ୍ତୁ, କେଉଁଠି କ'ଣ ଯିବୁ, କେମିତି କ'ଣ ରହୁଛି। ଆମେ ସିଧା ଯିବା ତ ଏଇପଟେ ଉପର ବାଟେ ପଳେଇବା। ସୋ ଆମ ଦୁଇ ଜଣଙ୍କର ଏଇଟା ହେଉଛି ଦ୍ୱିତୀୟ ଲଙ୍ଗେଷ୍ଟ ରାଇଡ଼୍ ବାଇକ୍ରେ। ଫାର୍ଷ୍ଟ ଥିଲା ଯାଜପୁରରୁ ସମ୍ବଲପୁର, ଏବେ ସେକେଣ୍ଡଟା ହେଉଛି ଯାଜପୁରରୁ ତାଜପୁର। 2023ର ନୂଆ ବର୍ଷର ନୂଆ ରାଇଡ଼୍। ଆଜି ହେଉଛି ଜାନୁଆରୀ 14, ଆମର ଫାର୍ଷ୍ଟ ରାଇଡ଼୍ ଏଇଟା 2023ର। ଆଜି ତ ସେମିତି ବିଶେଷ ଶୀତ ନାହିଁ, କିନ୍ତୁ ବହୁତ ଜୋରେ କୁହୁଡ଼ି ଅଛି, ଯେମିତିକି ଦେଖିପାରୁଥିବେ, ମେ ବି ଆପଣମାନଙ୍କୁ ଗୋପ୍ରୋରେ କ୍ଲିଅରଲି ଦେଖାହେଉଥିବ। ସୋ ଦେଖାଯାଉ ଆଜିର ରାଇଡ଼୍ଟା କେମିତି କ'ଣ ଆମକୁ ଏକ୍ସପିରିଏନ୍ସ ମିଳୁଛି, କ'ଣ କ'ଣ ସବୁ ବାଟରେ ଦେଖିବାକୁ ମିଳୁଛି। ସମ୍ବଲପୁରଟା ତ ଏତେ ବଢ଼ିଆ ହେଇଥିଲା, ଆଉ ଆମକୁ ବି କିଛି ଆଇଡ଼ିଆ ନାହିଁ। ନୂଆ ରୋଡ଼, ନୂଆ ଜାଗା, ନୂଆ ଲୋକ, ସବୁ କିଛି ନୂଆ। ଯେମିତି ସମ୍ବଲପୁର ଥିଲା, ଏଇଟା ସେମିତି। ଦେଖିବା କ'ଣ ହେଉଛି। ଟାଉନ୍ ଭିତରେ ହିଁ ଏତେ ଜୋରେ କୁହୁଡ଼ି। ପହଞ୍ଚିଗଲୁ ଆମେ ଏବେ ମେଡ଼ିକାଲ ଛକ ଯାଜପୁର ଟାଉନ୍ର। ଆଜିର ରାଇଡ଼୍ରେ ଆମ ସହିତ ଆଉ ଜଣେ ଭାଇ ଆମକୁ ଯୋଡ଼ି ହେବେ। ତ ମାନେ ଯାଜପୁରରୁ ବାହାରିନୁ ତ ପୁରା ରୋଡ଼ଟା ପୁରା କାଦୁଅ ସବୁ, ଏଇ ସବୁ ଟ୍ରକ୍ ଗୁଡ଼ାକ ସବୁ ଯାଉଛନ୍ତି, ପୁରା ବାଟ ସାରା କାଦୁଅ। ଆମ ସୁ ତ ଅବସ୍ଥା ଖରାପ ହେଇଯିବନି। ଫଗ୍ ବହୁତ ଭୟଙ୍କର ରେଟ୍ର ଅଛି। ହାଜାର୍ଡ଼ ଅନ୍ କରିଦେଇଛୁ। 5:30 ହେଲାଣି, ଫିର୍ ବି ବହୁତ ଅନ୍ଧାର ଅଛି। ଓକେ, ଭାଇଜରର ବି କୁହୁଡ଼ି ଲାଗିକି ଆଉ ଭାଇଜର ବି ପକେଇ ହେବନି ଆମର। ହେଡ଼୍ ମାରିଛି, ମୋ ଲାଇଟ୍ ଦେଖା ହେଉନଥିବ, ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି, ପୁରା ପୁରା ଅନ୍ଧାର। ନ୍ୟୁଜ୍ରେ ମା ଦେଖିକି କହୁଥିଲେ କି ରହିବ 3 ଦିନ ଖଣ୍ଡେ ଏମିତି କୁହୁଡ଼ି, ଶୀତ କମିବ। ଆମେ ଯେମିତି ଚାହୁଁଥିଲେ କି ଶୀତ କମୁ ଟିକେ, ଶୀତ କମିଲା, ବଟ୍ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା କି କୁହୁଡ଼ି, ବହୁତ କୁହୁଡ଼ି, ସିରିୟସଲି।
ହଁ, ଚାଲ ଉଧର। ଓକେ, ଯାଇଛ, ଶୋଇ ହବନି। ଓକେ, ତ ବାଟ ସାରା ଯୋଉ କାଦୁଅ ହେଇଯାଇଥିଲା, ଟେଣ୍ଟରେ ଶୋଇବା ପାଇଁ ଯୋଉ ମ୍ୟାଟ୍ ଆମେ ରଖିଛୁ, ସେ ପୁରା କାଦୁଅ ହେଇକି ଯାଇଛି, ମାନେ ଏତିକି ବାଟ ଆସିସାରିଲା ପରେ। ଆଉ ଗାଡ଼ି ବି ପୁରା କାଦୁଅ ହେଇଯାଇଛି, ଗାଡ଼ି ପୁରା କାଦୁଅ।
ସେ ଯୋଉ ରାସ୍ତା ବା ଇଏ ପାଇଁ।
ହଁ, ସେଇଟା।
9 କିଲୋମିଟର ଆସିଛି।
ଜମା ଏତିକି।
ଦେଖ କ'ଣ ଅବସ୍ଥା।
ଅବସ୍ଥା ପୁରା ସାଂଘାତିକ।
ଗୋପ୍ରୋ ବନ୍ଦ କରିଦେବା, ୱାଟର ପ୍ରୁଫ୍ କେସ୍ ନାହିଁ ନା।
ଇଏ ଭାଇ, ଗୋପ୍ରୋ ପୁରା ଓଦା।
ସେଇଆ ପାଣି ଫାଣି ପଳେଇବ, କାଢ଼ିଦେବା।
ନା କିଛି ନା ନା, ଥାଉ, ଲାଗିଥାଉ।
ନା ନା, କାଢ଼ିଦେବା।
ନା ନା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ତ।
ପାଣି ପା ଇଏ ପଳେଇବ।
ଓକେ।
କ୍ୟାମେରା ଆଜ୍ଞା, ଧରତା ଏଟା।
ଗୋପ୍ରୋ ପୁରା ଗାଧେଇ ପଡ଼ିଛି।
ଦେଖ,
ହଁ ବା।
ସେ ପୋଛିଲା ଏପଟ।
ହଁ, ସେ ହବନି ଏବେ ଭାଇଜର।
କେତେ ପାଣି
ନା, ଆଗର ନୁହଁ, ପଛର। ଆମ ଟେଣ୍ଟ ଅବସ୍ଥା ଦେଖିଛୁ ଟି? ଶୋଇ ହବନି ଆଉ।
କୋଉଠି ହେ ଇଏ ଗୋଟେ ବଞ୍ଚେଇଛି ବେଗ୍ ଫେଗ୍, ରେନ୍ କଭର ଆଣିଥିଲେ ହେଇଥାନ୍ତା।
ଗୋପ୍ରୋ ଭିତରେ ରଖିଦବ ତ?
ହୁଁ,
ଆଁ, ମେନ୍ କଥା ମତେ ଗୋଟେ ଡର, ସେ ଯୋଉ ଫଗ୍ ଯଦି ହେଇଯାଇଥିବ ଭିଡ଼ିଓ, ତାହେଲେ ହେଇଯାଇଥିବ ନା।
ଲାଗୁଛି ତ।
କ'ଣ କହିଲ? ଅନ୍ କର, ଅନ୍ କର ତାକୁ।
ଅନ୍ ହଉନି ତ ଏଇଟା।
ସାର୍, କୋଉଠୁ ଆଇଲେଣି?
ମୁଁ ଟାଉନ।
ଆମେ ଟାଉନରେ। ଗାଡ଼ି ବି ପୁରା କାଦୁଅ ହେଇଗଲା ଏତିକି ବାଟରେ, ଏକଦମ କାଦୁଅ। ଗୋଟେ ଗୋଟେ ଧୋଇବା ପାଇଁ ପୁଣି ପଡ଼ିବ।
ମାତ୍ର 9 କିଲୋମିଟର ଆସିଛୁ, ଗାଡ଼ି ହାଲତ ଏମିତି। ଚାଲ ଯିବା। ଟାଇମ୍ 6 AM। ଆମେ ପହଞ୍ଚି ଯାଇଛୁ ଛତାବର। ଏବେ ବି ପୁରା ରାତି ଟାଇପ୍ର ଅଛି ଆଣ୍ଡ କୁହୁଡ଼ି ବି ଟିକେ ଟିକେ ଅଛି ବାଟରେ। ଆମେ ଦେଖିବୁ ଯଦି ଏନ୍ଏଚ୍ରେ ପୁରା ରୋଡ଼ ପୁରା କ୍ଲିଅର୍ ଅଛି, ଦେନ୍ ଆଗକୁ ଯିବୁ, ନହେଲେ 5-10 ମିନିଟ୍ ଆମେ ଟିକେ ଡିଲେ କରିକି ବାହାରିବୁ। ତ ଛତାବରରୁ ଆମକୁ ରାଇଟ୍ ନେବାର ଅଛି ଭଦ୍ରକ ହେଇକି ପୁଣି ଦେନ୍ ବାଲେଶ୍ୱର। ତ ଭାଇ ଆମର ବହୁତ ଟାଇମ୍ ହେଲାଣି ୱେଟ୍ କଲେଣି। କ'ଣ କେତେ ଟାଇମ୍ ହେଲା ୱେଟ୍ କଲଣି? କେତେ ଟାଇମ୍ ହେଲା ୱେଟ୍ କଲଣି?
ଅଧଘଣ୍ଟା ହେଇଗଲା। ଆଉ
ଅଧଘଣ୍ଟେ? ନାଇଁ, ଆମେ ଆକ୍ଚୁଆଲି ରହିଗଲୁ ବାଟରେ।
ଦେଖିଲୁ ଗୋଡ଼ ଅବସ୍ଥା,
ହଁ, ପୁରା କାଦୁଅ ହେଇଯାଇଛି।
ପୁରା ଅବସ୍ଥା ଖରାପ। ହଁ, ଆମମାନେ ଏବେ ପହଞ୍ଚି ସାରିଛୁ ଛତାବର ଓଭରବ୍ରିଜ୍ ଉପରେ। ତ ଆମ ସହିତ ଆଜି ରାଇଡ଼ରେ ଜଏନ୍ କରୁଛନ୍ତି ବିଶ୍ୱଜିତର ସାଙ୍ଗ। କ'ଣ ତମ ନାଁଟା ଟିକେ କୁହ? ବିକି। ବିକି ଆମ ସହିତ ରାଇଡ଼ରେ ଜଏନ୍ କରିଛନ୍ତି। ତ ଗାଡ଼ିର ତ ହାଲତ ଦେଖିଥିବେ, ବହୁତ ହି ଖରାପ। ଗୋପ୍ରୋ ବନ୍ଦ କରିଦେଲୁ ଏଥିପାଇଁ କି ପୁରା ଫଗ୍ ତା ଦେହରେ ପୁରା ଆସିଯାଇଥିଲା। ଗାଡ଼ିର ଦେଖିବେ ସିନ୍ ଏମିତି କିଛି ହେଇଛି। ୟାକୁ ଆମକୁ ବାଟରେ ଧୋଇବାକୁ ପଡ଼ିବ।
ଆଉ ଗୋଟେ ଗୋଟେ ଧୋଇବା ପାଇଁ ପଡ଼ିବ।
ହଁ, ଆମର ଦୁଇଟାଙ୍କ ଗାଡ଼ି ଲାଇନ୍ ଅପ୍ ହେଇକି ଅଛି।
ପୁରା କାଦୁଅ ହେଇଯାଇଛି।
ତ ଏବେ ବି ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ସବୁ କୁହୁଡ଼ି ଭୟଙ୍କର ରେଟ୍ରେ ଅଛି। ଆମକୁ ଏତେ ସମୟ ଲାଗିବାର ନଥିଲା। ଫାଷ୍ଟ ତ ଲଗେଜ୍ ପାଇଁ ମିନିମମ୍ ଅଧଘଣ୍ଟା ଭଳିଆ ଟାଇମ୍ ଯାଇଛି, କାରଣ ଟେଣ୍ଟ ହରିକା ନେଇକି ଯିବା, ବାହାରେ ରାତିରେ ରହିବା ପାଇଁ ଯେଉଁ ପ୍ଲାନିଂଟା ହେଇଛି। ଏବେ ତ କୁହୁଡ଼ି ଛାଡ଼ିନି, ଆଗକୁ କେମିତି କ'ଣ ରୋଡ଼ କଣ୍ଡିସନ୍ ମିଳୁଛି, କେମିତି କ'ଣ ରହୁଛି ଦେଖିବା। ବାକି ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଜୟ ମା ବିରଜା। ସୋ ଆମେମାନେ ଭଦ୍ରକ ଛତାବର ପାଖରେ ଗୋଟେ ବ୍ରେକ୍ ନେଇଥିଲୁ। ଆମ ସହିତ ଆମ ଆଉ ଜଣେ ରାଇଡ଼ର ଭାଇ ଜଏନ୍ କରିଯାଇଛନ୍ତି। ଯାହା ହଉ, କୁହୁଡ଼ି ଟିକେ କମ୍ ଅଛି ଏପଟେ। ମାନେ ସେପଟେ ଏତେ ଭୟଙ୍କର ରେଟ୍ରେ କୁହୁଡ଼ି ଥିଲା, ଇମାଜିନ୍ କରିପାରିବେନି। ଆମେ ବି ଭାବିନଥିଲୁ। ଭିଡ଼ିଓରେ ଦେଖିଥିବେ କେଉଁ ରେଟ୍ରେ କୁହୁଡ଼ି କେମିତି। ଆମମାନେ ଏବେ ଭଦ୍ରକ ଟାଉନ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଏବେ ଟାଇମ୍ ହେଇଗଲାଣି 6:50। କୁହୁଡ଼ି କ୍ଲିଅର ହବାର ନାଁ ହିଁ ଧରୁନି। ଅଲରାଇଟ୍, ଏବେ ଆମମାନେ ଭଦ୍ରକର ମାର୍କଣାରେ ପହଞ୍ଚି ସାରି। ମାନେ ଆଜି ରାଇଡର ସିଚୁଏସନ୍ ଏମିତି ଯେ ଆମକୁ NH ଉପରେ 60 ଉପରକୁ ଯାଇ ହଉନି, ମାନେ ଏତେ ମାତ୍ରାରେ କୁହୁଡ଼ି। ଏଇଠି ଆମେ ରହିଛୁ ଗୋଟେ ଟି ବ୍ରେକ୍ ନେବା ପାଇଁ। ଏବେ ଟାଇମ୍ ହେଇଛି ଆରାଉଣ୍ଡ 7ଟା 10-15 ବୋଧେ ହେଇଛି। କ'ଣ ହେଇଛି? ଆରେ କଚରା ଚାଏ ଆସିଗଲା। ଚା ସହିତ କ'ଣ ବିସ୍କୁଟ? ବିସ୍କୁଟ ରେଡି। ତୋର କ'ଣ? ତ ଖାଲି ଚା? ତ ମୋର ବି ଚା ଆସିଯାଇଛି। ତ ଆମମାନେ ଏଣ୍ଟ୍ରି କରିସାରିଛୁ ପଞ୍ଚଲିଙ୍ଗେଶ୍ୱର ଯିବାର ରୋଡ଼କୁ। ସୋ ଏବେ ଏଇଠୁ ପଞ୍ଚଲିଙ୍ଗେଶ୍ୱର ଆଉ 3 କିଲୋମିଟର। ଏଇଟା ଦେଖିପାରୁଥିବେ ଗେଟ୍ଟା। ଚାଲ।
ଫାଇନାଲ ଆମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ପାଖରେ। ଗାଡ଼ି ହେଇଯାଇଛି ଏପଟେ ପାର୍କ। ନିହାର ଭାଇ ଯାଇଛନ୍ତି ଟିକେଟ୍ କାଟିବା ପାଇଁ, ଗାଡ଼ି ପାର୍କିଂ ଟିକେଟ୍। କ'ଣ ଟିକେଟ୍ କଟା ସଇଲା?
ହଁ, ପର୍ ବାଇକ୍ 10 ଟଙ୍କା ଲେଖା।
ଯିବ କି ଆଗକୁ ଯିବ କି? ଯାଉନ, ଯାଅ।
ତ ଏଠୁ ବି ଗୋଟେ ଟିକେଟ୍ କଟା ହେଉଛି। ଜୋତା ଷ୍ଟାଣ୍ଡ, ଜୋତା କେଉଁଠି ରଖିବା?
ଉପରେ ମନ୍ଦିର ପାଖରେ ଷ୍ଟାଣ୍ଡ ଅଛି।
ଆଜ୍ଞା
ଷ୍ଟାଣ୍ଡ ଅଛି ସେଇଠି, ଏଇଟା ଦେଖିଲେ।
ସେଠି ଦେଖିବେ, ଟିକେ ପଇସା ପଡ଼ିବ।
ଆଜ୍ଞା। ଏଇଠୁ ଭାଇ ଉପରକୁ କେତେ ବାଟ? 311 ସିଡ଼ି। ଭାଇସା ବାକି ଭ୍ୟୁ ବହୁତ ବଢ଼ିଆ ଅଛି। ଭାଇ ଆମର ତାଙ୍କ ଚ୍ୟାନେଲ୍ ପାଇଁ ବ୍ଲଗିଂ ଚଲେଇଛନ୍ତି।
ସୋ ଯେହେତୁ ଆମମାନଙ୍କ ପାଖରେ ଟାଇମ୍ର ଟିକେ ସର୍ଟେଜ୍ ଅଛି, ତ ଏଇଟାକୁ ଆମେ ବେଶୀ କିଛି ଏକ୍ସପ୍ଲୋର୍ କରିପାରିଲୁ ନାହିଁ। ବାକି ଆଉ ଥରେ ଆସିବୁ, ପୁରା ଡିଟେଲ୍ସରେ ଏଟାକୁ ଏକ୍ସପ୍ଲୋର୍ କରିବୁ। ଏଇଟା ଅନ୍ the ୱେରେ ଆମେ ଏଟାକୁ ଖାଲି ଟିକେ ଆସିକି ଦେଖିଦେଇ ଗଲୁ, ମାନେ ଏଠି କେବେ ଆମେ ଆସିନଥିଲୁ। ତ ନେକ୍ସଟ ଟାଇମ୍ ଆସିବୁ, ଭଲସେ ଏକ୍ସପ୍ଲୋର୍ କରିବୁ, ବଢ଼ିଆ ସେ ଗୋଟେ ବ୍ଲଗ୍ ଆଣିବା ଉପରେ କରିବା। ବାକି ଏବେ ଆଗକୁ ବଢ଼ିବା, ତ ଭିଡ଼ିଓରେ ବନି ରୁହନ୍ତୁ।
ଓକେ, ଏବେ ବ୍ରେକଫାଷ୍ଟ ଟାଇମ୍ ଅଛୁ ଏବେ ନୀଳାଚଳ ସୁଇଟ୍ସ।
ଏବେ ଆମେମାନେ ଅଛୁ ନୀଳଗିରି ମାର୍କେଟ, ବାଲେଶ୍ୱର। ଏଠି ବ୍ରେକଫାଷ୍ଟ ଟିକେ କରିବା। କ'ଣ କ'ଣ ଅଛି ଆଇଟମ୍?
କୋବି ବରା ଅଛି, ସିଙ୍ଗଡ଼ା ଅଛି, ଚପ୍ ଅଛି, ଗୁଲଗୁଲା ଅଛି, ବିରି ବରା ଅଛି।
ତାହେଲେ ଗୋଟେ କାମ କରନ୍ତୁ, ଖାଲି ସବୁଥିରୁ ମିଶେଇ ଗୋଟେ ଗୋଟେ
ପୁରା ମିକ୍ସ କରି ଖାଇବ।
ମିକ୍ସ କରି ସବୁ ଦେଖିବା ଏଠିକାର କେମିତି କ'ଣ।
ଓକେ, ବରା, ସିଙ୍ଗଡ଼ା, ଚପ୍ ସବୁ ମିଶିକି
ସବୁ ପୁରା
କୁହ, କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ ଅଛି। ସାଇଜ୍ ଅଛି, ସାଇଜ୍।
ୱାଓ।
ଆସିଯାଇଛି ଗୁଲୁଗୁଲା, ସିଙ୍ଗଡ଼ା, ଚପ୍, ବରା। ଏଇଟା ଗୋଟେ ଯେଉଁ କୋବି ଚପ୍, ଆଉ ଏଇଟା ହେଉଛି ମଟର ଆଳୁ ଘୁଗୁନି।
ସିଙ୍ଗଡ଼ା ଗୋଟେ, ପିଆଜି ଗୋଟେ, ଚପ୍ ଗୋଟେ।
ତ ଏବେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ବାହାରିଲୁ ଆମେ ଏଠୁ ନେକ୍ସଟ ଡେଷ୍ଟିନେସନକୁ। ତ ଏଇଟା ଥିଲା ଗୁଣ୍ଡିଚା ଛକ, ନୀଳଗିରି, ବାଲେଶ୍ୱର। ତାରିଣୀ ଛକ, ମିତ୍ରପୁର, ଯେଉଁଟାକି ଆମର ବ୍ଲୁ ଲେକ୍। ଭାଇ ସାହେବ, କ'ଣ ଭ୍ୟୁ! କ'ଣ ପଚାରିବାର ଭାଇ, ବ୍ଲୁ ଲେକ୍ଟା କୋଉଟା? ଏଇ ଯୋଉ ଗଳିଟା ତ? ଆଚ୍ଛା, ଗାଡ଼ି ଯାଇପାରିବ? ବୁଲେଇ ହବ ଯାଇକି? ଯା ପାହାଡ଼ ଅଛି, ଯାଇ ହବ। ଠିକ୍ ଅଛି, thank you ଭାଇ। ହଁ, ସେଇଟା। ଚାଲ। ସୋ ଏଇଟା ହିଁ ହେଉଛି ବ୍ଲୁ ଲେକ୍। ସାଇଡ଼ରେ ଘର ଗୁଡ଼ାକ ଅଛି, ଅଫରୋଡ଼ିଂ ଅଛି ପୁରା। ସୋ ଆମମାନେ ଆସିକି ପହଞ୍ଚିଲୁ ମିତ୍ରପୁର ବ୍ଲୁ ଲେକ୍, ମାନେ ଯେଉଁଟାକି ହେଉଛି ନୀଳଗିରିରୁ ପାଖାପାଖି 10-15 କିଲୋମିଟର ଥିଲା। ତ ଏଇଠି ଏଇ ଯେଉଁ ପାହାଡ଼ ଅଛି, ଏଇଠି ଲୋକମାନେ ଫିଷ୍ଟ ବି କରୁଛନ୍ତି। ସୋ ଏଇଟା ହେଉଛି ସେଇ ବ୍ଲୁ ଲେକ୍। ମାନେ ଲାଗୁଛି ଏଇଟା ଆଗରୁ ମାଇନିଂ ସେଠି ହେଉଥିଲା ବୋଧେ। ତ ସେ ମାଇନିଂ ମାନେ ଯେତେବେଳେ କାମ ସରିଛି, ତ ବନ୍ଦ ହେଲା ପରେ ଏ ଜାଗାରେ ପାଣି ସବୁ ରହିକି ରହି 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 ଏ ଯେଉଁ ପାଣିର କଲର୍ଟା ବ୍ଲୁ ଟାଇପ୍ର ଦେଖାହେଉଛି।
ଓକେ, ମୋର ଏବେ ଟ୍ରାନ୍ସଫର୍ ହେଇଯାଇଛି N250 କି, ଆଣ୍ଡ ଆଉ ହାର୍ଡ଼ଲି 100 ମିଟର ପରେ ଆମେ ପୁଣି NH ପାଇଯିବୁ। ଏଇଟା ଗୋଟେ ଗାଁ ଭିତରେ ଆମେ ଆସିଥିଲୁ ଆଣ୍ଡ ଆମ ଲଗେଜ୍ ବି ଟିକେ ଢିଲା ହେଇଯାଇଥିଲା, ବାଟଟା ଗୋଟେ ଟାଇଟ୍ କରିକି ସାଇଜ୍ ସୁଜା କରିକି ତ ଏବେ ଆମେ ଏଇଠୁ ଆସିଗଲା ଆମର NH। ଏବେ ପୁରା ନନଷ୍ଟପ୍ ଯିବା ତାଜପୁର, ୱେଷ୍ଟବେଙ୍ଗଲ। ପଟେ ବାଟ ନା ୱାନ୍ ୱେ, ଏଇଟା ବହୁତ ହି ଜାମ୍ ରହୁଛି ଆଣ୍ଡ ରାସ୍ତା ବି ଏତେ ଭଲ ନାହିଁ। ହର୍ନ ଶୁଭୁନି,
ଭାଇ ଦେଖିକି ଗୋଟେ କୋଉଠି ରହିବା। ଏଇଠି
ମେନ୍ ଷ୍ଟାଣ୍ଡ ମାରିବା। ହଉ ଓକେ, ଏବେ ଆମେ ସିଧା ଚାଲିଲୁ, ଆଉ କୋଉଠି ଷ୍ଟପେଜ ନେବାର ନାହିଁ, ଡାଇରେକ୍ଟ ଯିବୁ। ତ ଏଇଠୁ ଜଳେଶ୍ୱର ଡିଷ୍ଟାନ୍ସ ରହିଲା 7 କିଲୋମିଟର। ଓକେ, ଏଇଠୁ ସିଧା ଗଲେ ପଡ଼ିବ ଖଡ଼ଗପୁର ଆଣ୍ଡ ଏଇଠି ଯଦି ଆମେ ରାଇଟ୍ ସାଇଡ଼୍ ନେଇକି ଯାଉଛୁ ପଡ଼ିବ ଦୀଘା। ମିନ୍ସ ଏଇଠୁ ରାଇଟ୍ ସାଇଡ଼୍ ନେଇକି ଗଲେ
ଦୀଘା ଦେଇକି ଯିବା ବୋଧେ।
ନା ଦୀଘାଟା ସେଇ ରୋଡ଼ରେ ପଡ଼ିବ,
ଦୀଘା ତ ଏଇପଟେ ଦେଖାଉଛି।
ହେଇ ଗୋଟାଏ ରୁଟ୍ ନା। ତ ଏବେ ଆମେ ୱେଷ୍ଟବେଙ୍ଗଲ ଷ୍ଟେଟ୍ରେ ଏଣ୍ଟ୍ରି କରିସାରିଛୁ। ଲାଷ୍ଟ ଯୋଉଟା ଆମର ଓଡ଼ିଶା ଭିତର ଜାଗାଟା ଥିଲା, ସେ ଜାଗାଟା ନାଁ ହେଲା ସୋଲପଟା। ସୋଲପଟା ଏବେ ଆମେ କ୍ରସ୍ କଲୁ ଜଷ୍ଟ। ଟାଇମ୍ ହେଇଛି ଏବେ 2ଟା। ଭାଇ ଇଟା ନେଇକି ଯାଉଛି। ଓ ଟ୍ରେକର, ୱାଓ ଟ୍ରେକର ବି ଲମ୍ବା ଟ୍ରେକରଟେ। ଯାହା ହଉ ପୁରୁଣା କାଳିଆ ଗାଡ଼ି କିଛିଟା ରଖିଛନ୍ତି। ଆଉ ତ ଆଗକୁ ଆମକୁ ରାଇଟ୍ ନେବାର ଅଛି, ଦେନ୍ ପହଞ୍ଚିଯିବା ଆମେ ଆମ ଡେଷ୍ଟିନେସନରେ। ଡିଷ୍ଟାନ୍ସ ଦେଖାଉଛି 4.4 କିଲୋମିଟର ଗୁଗଲ ମ୍ୟାପ୍ରେ।
ସୋ ସନସେଟ୍ ହେଉଛି, ବ୍ୟୁଟିଫୁଲ୍ ତାଜପୁର। ଦିନରେ ଏ ଜାଗାର ଯୋଉ ଭଳିଆ ସୁନ୍ଦର, ରାତିରେ ପୁରା ଖତରନାକ ଡର ଲାଗୁଥିଲା। ନାଇଁ, ଏଟା ଗୋଟେ କିଛି ଜୀବ। ଆରେ ଆରେ, ଏଟା ଜେଲି ଫିସ୍ଟା।